ସଠିକ୍ ପାଠ୍ୟକ୍ରମ ଚୟନ ଓ ବିଷୟବସ୍ତୁ ମନୋନୟନ ଜଣେ ବିଦ୍ୟାର୍ଥୀର ଭବିଷ୍ୟତ ନିର୍ମାଣରେ ପ୍ରମୁଖ ଭୂମିକା ନେଇଥାଏ। କିନ୍ତୁ ଅନେକ ସମୟରେ ପିଲାମାନେ ଠିକ୍ ବିଷୟ ବାଛି ପାରନ୍ତି ନାହିଁ। କିନ୍ତୁ କାହିଁକି, ଆସନ୍ତୁ ଜାଣିବା ଏ ପ୍ରବନ୍ଧ ମାଧ୍ୟମରେ। ପାଠ୍ୟ ବିଷୟ ଚୟନ ଓ ଭବିଷ୍ୟତ ନିର୍ମାଣ ପିତାମାତାଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେଉଛି ସେମାନଙ୍କର ପୁଅ ଝିଅମାନଙ୍କ ପାଇଁ କେଉଁ ଷ୍ଟ୍ରିମ୍ ବା କେଉଁ ପାଠ୍ୟକ୍ରମ ବାଛିବେ। ଯଦି ଷ୍ଟ୍ରିମ୍ ବଛା ସରିଲା, ତେବେ କେଉଁ ବିଷୟ ଗୁଡ଼ିକ ଉଭୟ ଜୀବନ ଓ ଜୀବିକା ପାଇଁ ଫଳପ୍ରଦ ହୋଇପାରିବ। ବିଶେଷ କରି ଦଶମ ଅଥବା ଯୁକ୍ତ ଦୁଇ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ଅଭିଭାବକ ମହଲରେ ଛନକା ପଶିଯାଏ। ବହୁ ସମୟରେ ସେମାନେ କିଛି ଲାଭଖୋର ଅସାଧୁ ଶିକ୍ଷା ବେପାରୀଙ୍କର ମିଥ୍ୟା ପ୍ରରୋଚନାର ବଶବର୍ତ୍ତୀ ହୋଇ ନିଜ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳି ଦିଅନ୍ତି। ଆଉ କେତେବେଳେ ପିତାମାତାମାନେ ଅତ୍ୟନ୍ତ ଭାବପ୍ରବଣ ହୋଇ ନିଜ ଜୀବନର ଅସଫଳତାକୁ ପିଲାଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ କରିବା ଆଶାରେ ପିଲାମାନଙ୍କର ସାମର୍ଥ୍ୟ ଓ ଫଳପ୍ରଦ ଇଚ୍ଛା ବିରୁଦ୍ଧରେ ଯାଇ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଓ ପାଠ୍ୟ ବିଷୟ ଚୟନ କରିବାକୁ ବାଧ୍ୟ କରନ୍ତି। ଫଳରେ ପିଲାମାନେ କେଉଁ କୂଳର ନ ହୋଇ ନିଜ ଭାଗ୍ୟକୁ ନିନ୍ଦି ବଞ୍ଚିବାକୁ ବାଧ୍ୟ ହୁଅନ୍ତି। ଅପରପକ୍ଷରେ ପିଲାମାନେ ନିଜର ଦକ୍ଷତା ଓ ସାମର୍ଥ୍ୟକୁ ଅଣଦେଖା କରି ସାଙ୍ଗସାଥିମାନଙ୍କର ପ୍ରରୋଚନାରେ ତ୍ରୁଟିପୂର୍ଣ୍ଣ ପାଠ୍ୟକ୍ରମ ବାଛି ନିଅନ୍ତି। ତ୍ରୁଟିପୂର୍ଣ୍ଣ ପାଠ୍ୟକ୍ରମ କହିଲେ ଯେଉଁ ପାଠ୍ୟକ୍ରମ ନିଜର ରୁଚି, ସାମର୍ଥ୍ୟ ଓ ଭବିଷ୍ୟତର ନିର୍ମାଣ କରିବା ପାଇଁ ବିଶେଷ ଉପଯୋଗୀ ନୁହେଁ। ସେହିପରି ପିତାମାତା ଓ ଛାତ୍ରଛାତ୍ରୀଙ୍କର ଅଜ୍ଞାନତା ମଧ୍ୟ ସଠିକ୍ ପାଠ୍ୟ ବିଷୟ ଚୟନରେ ଅନ୍ତରାୟ ସୃଷ୍ଟି କରେ। ଗୋଟିଏ ବାସ୍ତବ ଉଦାହରଣ ଦେଲେ ଭଲ ହେବ। କିଛି ଦିନ ପୂର୍ବେ ଜଣେ ମେଧାବୀ ବିଦ୍ୟାର୍ଥୀ ମୋ ଠାରୁ ବୃତ୍ତିଗତ ପରାମର୍ଶ ନେବାକୁ ଆସିଲେ ଏବଂ କହିଲେ, ପିଲାଟି ଦିନରୁ ହାଇସ୍କୁଲ ଶିକ୍ଷକ ହେବାର ସ୍ୱପ୍ନ ଦେଖିଛି। କେଉଁ ପ୍ରଶିକ୍ଷଣ ଅନୁଷ୍ଠାନରେ ସ୍ନାତକ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ନେଲେ ଭଲ ହେବ ଓ ସେଥିପାଇଁ କିଭଳି ପ୍ରସ୍ତୁତ ହେବାକୁ ହେବ କୁହନ୍ତୁ। ପିଲାଟିର ଆଗ୍ରହ ଦେଖି କଳା ସ୍ନାତକରେ କେଉଁ ବିଷୟ ଥିଲା ବୋଲି ପଚାରିଲି। ସେ କହିଲା, ଶିକ୍ଷା ସମ୍ମାନ, ସମାଜ ବିଜ୍ଞାନ ଓ ଦର୍ଶନ ଶାସ୍ତ୍ର ଇଲେକ୍ଟିଭ୍। ପିଲାର ପାଠ୍ୟ ବିଷୟ ଗୁଡ଼ିକ ଶୁଣି ମୁଁ ହତାଶ ହେଲି, କାରଣ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜଣେ ଆଶାୟୀ ଅନ୍ୟାନ୍ୟ ଦୁଇଟି ସ୍କୁଲ ବିଷୟରେ ଅନ୍ତତଃ 200 ମାର୍କର ପାଠ ସ୍ନାତକ ସ୍ତରରେ ପଢ଼ିଥିବା ଦରକାର। କିନ୍ତୁ ପିଲାଟିର ସମସ୍ତ ବିଷୟ ଅଣ ସ୍କୁଲ ବିଷୟ ଅନ୍ତର୍ଗତ। ଜଣେ ମେଧାବୀ ଛାତ୍ର ସହ ଶିକ୍ଷକତା ପ୍ରତି ପ୍ରବଳ ଇଚ୍ଛା ସତ୍ତ୍ୱେ ପ୍ରଶିକ୍ଷଣ ନେବାରୁ ବଞ୍ଚିତ ହେବ କି ନାହିଁ? କହିବାର ତାତ୍ପର୍ଯ୍ୟ ହେଲା, ଭବିଷ୍ୟତର ବାଞ୍ଛିତ ଲକ୍ଷ୍ୟ ଅନୁସାରେ ବିଷୟବସ୍ତୁ ଚୟନ କରାଯିବା ଉଚିତ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଡାକ୍ତରୀ ପଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀ କଳା ପାଠ୍ୟକ୍ରମ ଚୟନ କରି ନିଟ୍ ପ୍ରବେଶିକା ପରୀକ୍ଷା ଦେଇପାରିବ କି? ତେଣୁ ପାଠ୍ୟକ୍ରମ ଓ ପାଠ୍ୟ ବିଷୟବସ୍ତୁ ଚୟନ ଜୀବନ ଓ ଜୀବିକା କଳାକୌଶଳ ନିର୍ଦ୍ଧାରଣରେ ବଡ଼ ଭୂମିକା ଗ୍ରହଣ କରିଥାଏ। ତେବେ ବିଷୟ ଚୟନରେ ଆଉ ଏକ ଅପାରଗତା ଏକ ପ୍ରାମାଣିକ ବାସ୍ତବ କାରଣଟି ଉଲ୍ଲେଖଯୋଗ୍ୟ ମନେ କରୁଛି। ବର୍ତ୍ତମାନ ସାରା ରାଜ୍ୟରେ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜମାନଙ୍କରେ ନାମଲେଖା ଚାଲିଛି। ପିଲାମାନେ ଉଭୟ କଲେଜ ଓ ବିଷୟ ଚୟନରେ ଅନେକ ତ୍ରୁଟି କରି ତାହା ବଦଳାଇବା ପାଇଁ ଅନୁରୋଧ କରୁଛନ୍ତି, ଯାହାକି ଆମ ସ୍ତରରେ ସମ୍ଭବପର ନୁହଁ, ଅର୍ଥାତ୍ ଜଣେ ମହାବିଦ୍ୟାଳୟର ଶିକ୍ଷକଙ୍କ ସ୍ତରରେ ସମ୍ଭବପର ନୁହଁ। ସମସ୍ୟାଟି ହେଉଛି, ଅନଲାଇନରେ ଦରଖାସ୍ତ ଦାଖଲ କରିବାକୁ ପଡ଼ୁଥିବାରୁ ବିଶେଷ କରି ଗ୍ରାମାଞ୍ଚଳ ଓ ବନବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ସାଇବର କ୍ୟାଫେ ବା ଇଣ୍ଟରନେଟ୍ ସେବା କେନ୍ଦ୍ର ଉପରେ ନିର୍ଭର କରନ୍ତି। ଫଳରେ କୌଣସି କାରଣରୁ ଫର୍ମ ପୂରଣ ବେଳେ ନିଜ ପସନ୍ଦର କଲେଜ ଓ ବିଷୟ ଚୟନରେ ଅନେକ ପିଲା ବିଫଳ ହେଉଛନ୍ତି। ନାମ ଲେଖା ବେଳେ ସେମାନେ ଯେତେବେଳେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରି କଲେଜ ଓ ଅନର୍ସ ବିଷୟ ବଦଳାଇବାକୁ ଆଗ୍ରହ ପ୍ରକାଶ କରନ୍ତି, ତାହା କଲେଜ ସ୍ତରରେ ସମ୍ଭବପର ହୋଇପାରୁନାହିଁ। ସେତେବେଳେ କାହିଁକି ପସନ୍ଦର କଲେଜ ଓ ବିଷୟ ଚୟନ କଲ ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ସେମାନେ କହନ୍ତି, କମ୍ପ୍ୟୁଟର ଭାଇନା ଭୁଲ କରିଦେଲେ ଇତ୍ୟାଦି ଇତ୍ୟାଦି। ତେବେ ଏକଥା ଜାଣି ରଖିବା ଉଚିତ କି ବିଷୟ ଚୟନରେ ଜଣେ ବିଦ୍ୟାର୍ଥୀର ଭାଗ୍ୟ ଭବିଷ୍ୟତ ନିର୍ମାଣର ପ୍ରମୁଖ ଭୂମିକା ରହିଥାଏ। ତେବେ ଏହା ଚୟନ କିପରି ହେବା ଉଚିତ? ପ୍ରଥମତଃ ପାଠ୍ୟକ୍ରମ ଚୟନ ବେଳେ ପିତାମାତା ଅତ୍ୟନ୍ତ ଭାବପ୍ରବଣ କିମ୍ବା ଓଭର କନଫିଡେନ୍ସ ନ ହୋଇ ପିଲାମାନଙ୍କର ଦକ୍ଷତା, ଆଗ୍ରହ ଓ ସେମାନଙ୍କର ବାଞ୍ଛିତ ଲକ୍ଷ୍ୟ ସମ୍ପର୍କରେ ଗଭୀର ଅନୁଶୀଳନ କରିବା ଉଚିତ। ଦ୍ୱିତୀୟତଃ, ପାଠ୍ୟକ୍ରମ ଚୟନ ବେଳେ ନିଜ ପୁଅ ଝିଅମାନଙ୍କ ସହ ଆଲୋଚନା କରି ନିର୍ଦ୍ଧାରଣ କରିବା ଉଚିତ। ଏହା ସହ ପାରିବାରିକ ଆର୍ଥିକ ପରିସ୍ଥିତିକୁ ଅତି ସମ୍ବେଦନଶୀଳ ଭାବରେ ଆଲୋଚନାର ପ୍ରସଙ୍ଗ ହେବା ଉଚିତ। ତୃତୀୟରେ, ଦରଖାସ୍ତ ଦାଖଲ ସମୟରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଫର୍ମଟିକୁ ଭଲ ଭାବରେ ପଢ଼ି ଓ ବୁଝି ଦାଖଲ କରିବା ଉଚିତ। ଚତୁର୍ଥରେ, ଯଦି ବିଷୟ ଚୟନରେ ସମସ୍ୟା ଓ ଦ୍ୱନ୍ଦ୍ୱ ରହୁଛି, ପେସାଦାର ପରାମର୍ଶଦାତା କିମ୍ବା ସଠିକ୍ ମାର୍ଗଦର୍ଶନ ଦେଇପାରୁଥିବା ଅଧ୍ୟାପକ ବା ଅଧ୍ୟାପିକାମାନଙ୍କ ସହାୟତା ନେଇପାରନ୍ତି। ପଞ୍ଚମରେ, ବିଷୟ ଚୟନ ବେଳେ ଭବିଷ୍ୟତରେ ସେଗୁଡ଼ିକ କର୍ମନିଯୁକ୍ତି କ୍ଷେତ୍ରରେ କେତେ ଉପଯୋଗୀ ହୋଇପାରିବ, ସେ ବିଷୟରେ ଗଭୀର ଚିନ୍ତନ ଆବଶ୍ୟକ। ଶେଷରେ ପାଠ୍ୟକ୍ରମ ମନୋନୟନ ଓ ବିଷୟ ନିର୍ବାଚନ ପଢ଼ିବାକୁ ଥିବା ବିଦ୍ୟାର୍ଥୀର ମାନସିକ ପ୍ରସ୍ତୁତି, ବୌଦ୍ଧିକ କ୍ଷମତା, ଅଭିରୁଚି, ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି, ଶୈକ୍ଷିକ ବ୍ୟବସ୍ଥା, ଶିକ୍ଷଣ ପରିବେଶ ଆଦି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଧ୍ୟାନ ଦେବା ଉଚିତ। ଆଶା, ଶ୍ରଦ୍ଧେୟ ବିଦ୍ୟାର୍ଥୀ ପାଠ୍ୟକ୍ରମ ମନୋନୟନ କଲାବେଳେ ସତର୍କତା ଅବଲମ୍ବନ କରି ସଫଳ ଭବିଷ୍ୟତର କୁସୁମିତ ମାର୍ଗ ଚୟନରେ ସଫଳ ହୋଇପାରିବେ।